ଶ୍ରୀରାମଚରିତ ମାନସ ଓ ନବାନ୍ନ କାର୍ଯ୍ୟକ୍ରମ। ଶ୍ରୀରାମକୃପା ସତ୍ସଙ୍ଗ ଓ ହଜ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ସପ୍ତଦୋଳ ପଡ଼ିଆ ପ୍ରାଙ୍ଗଣରେ ଆରମ୍ଭ ହୋଇଛି ଷୋଡ଼ବିଂଶତମ ବାର୍ଷିକ ଶ୍ରୀରାମ ଚରିତ ମାନସ ଓ ନବାନ୍ନ କାର୍ଯ୍ୟକ୍ରମ। ଏହି ଅବସରରେ ଦୈନିକ ସକାଳୁ ସଞ୍ଜ ପର୍ଯ୍ୟନ୍ତ 108 ହନୁମାନ ଚାଳିଶା ସହ ଯଜ୍ଞ ହୋମାଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଅଛି। ଅନୁରୂପ ଭାବେ ପାରମ୍ପରିକ ରୀତିରେ ଗୋପୂଜା, ସୂର୍ଯ୍ୟପୂଜା ଆଦି କାର୍ଯ୍ୟମାନ ଅନୁଷ୍ଠିତ ହୋଇଛି। ସେହିପରି ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳରୁ ସାଧୁସନ୍ଥ ଓ ପ୍ରବଚକମାନେ ଯୋଗଦେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ କଥାମୃତ ସମ୍ପର୍କରେ ପ୍ରବଚନ କାର୍ଯ୍ୟକ୍ରମମାନ ଚାଲୁ ରହିଛି। ଏହି କଥାମୃତ ଶୁଣିବା ସହ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ନିମନ୍ତେ ଶହ ଶହ ସଂଖ୍ୟାରେ ଶ୍ରୋତା ଓ ଭକ୍ତଙ୍କ ସୁଅ ଛୁଟୁଛି। ହରିବୋଲ ହୁଳହୁଳି ସହ ନାମ ସଂକୀର୍ତ୍ତନରେ ଉକ୍ତ ସ୍ଥାନରେ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଛି। ଏହି କାର୍ଯ୍ୟକ୍ରମର ଆସନ୍ତା 14 ତାରିଖ ଦିନ ପୂର୍ଣ୍ଣାହୁତି ଦିବସ ହୋଇଥିବାରୁ ଶହ ଶହ ସଂଖ୍ୟାରେ ଶ୍ରୀରାମ ଭକ୍ତ ଉପସ୍ଥିତ ରହି ପ୍ରଭୁ କୃପା ଲାଭ ନିମନ୍ତେ ଅନୁଷ୍ଠାନ ପକ୍ଷରୁ ନିବେଦନ କରାଯାଇଛି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।